ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଏକ ଫଟୋ ଆସିଲା, ଓଡ଼ିଶା ପଲିଟିକାଲ କରିଡରରେ ହଲଚଲ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ମୋଦି ମୋହନଙ୍କ ଭେଟଘାଟ, ଓଡ଼ିଶାରେ ବଢ଼ିଲା ଚର୍ଚ୍ଚା। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଥିବାବେଳେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଟପ୍ ଲିଡରଙ୍କ ସହିତ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କରିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଏକ କାଗଜକୁ ନେଇ ବଢ଼ିଲା ଚର୍ଚ୍ଚା। କ'ଣ ଥିଲା ସେ କାଗଜରେ? ଏହି କାଗଜରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ଲିଷ୍ଟ ରହିଥିବା କୁହାଯାଉଛି। ସେ କାଗଜରେ କ'ଣ ଥିଲା ତାକୁ ନେଇକି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏହା ବି ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବାର ଏକ ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗକୁ ବିଭାଗରେ ଅଦଳ ବଦଳ ସମ୍ଭାବନା ରହିଛି। ଦିଲ୍ଲୀରେ ମନ୍ତ୍ରୀ ତାଲିକା ଫାଇନାଲ ହୋଇଥିବା ମଧ୍ୟ କୁହାଯାଉଛି। କେବଳ ଏହି ପ୍ରସଙ୍ଗ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି ଦର୍ଶକ ବନ୍ଧୁ, ଦିଲ୍ଲୀରେ ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ ନେତୃବୃନ୍ଦଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି, ଆମେ କହିବା ଆମେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଭେଟିଛନ୍ତି, ବିଏଲ୍ ସନ୍ତୋଷଙ୍କ ସହିତ ଭେଟିଛନ୍ତି। ତ ଏ ସାକ୍ଷାତ ପରେ ଏଇ ଯେଉଁ ଚର୍ଚ୍ଚାରେ ଆହୁରି ଖୋରାକ ଯୋଗାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏଇ ଯେଉଁ ଭେଟ, ଏଇ ଯେଉଁ ଫଟୋକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ କ'ଣ ଥିଲା ସେ କାଗଜରେ, ଯେଉଁ କାଗଜକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଟପ୍ ଲିଡରମାନଙ୍କୁ ଭେଟୁଛନ୍ତି। ଏଇ ଚିତ୍ର ରହିଛନ୍ତି ବିଏଲ୍ ସନ୍ତୋଷଙ୍କ ସହିତ ଭେଟୁଛନ୍ତି। ଆମେ କହିବା ତମାମ ଯେଉଁ ନେତା ଗୁଡ଼ିକ ରହିଛନ୍ତି ତାଙ୍କ ସହିତ, ତରୁଣ ଚୁଗଙ୍କ ସହିତ ରାଷ୍ଟ୍ରୀୟ ମହାସଚିବ ରହିଛନ୍ତି, ତାଙ୍କ ସହିତ ଭେଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତରୁଣ ଚୁଗଙ୍କ ସହିତ ରାଷ୍ଟ୍ର ମହାସଭାପତି ଯିଏ ରହିଛନ୍ତି ମହାସଚିବ, ତାଙ୍କ ସହିତ ଭେଟିଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଭେଟିଛନ୍ତି। ତାପରେ ସେ ଯେଉଁ ଫଟୋ ସାମ୍ନାକୁ ଆସିଥିଲା, ହାତରେ ଯେଉଁ କାଗଜ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇକି ଏବେ ଚର୍ଚ୍ଚା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆମେ ସେ ଚିତ୍ର ଦେଖୁଛୁ, କ୍ରୋନୋଲୋଜି ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ବଡ଼ ବଡ଼ ଟପ୍ ଲିଡରଙ୍କ ସହିତ ଭେଟ କରୁଛନ୍ତି, ମୁଁ ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି ଏବଂ ହାତରେ ଯେଉଁ କାଗଜ ଥିଲା ବା ଗୋଟେ ଫାଇଲ୍ ଥିଲା ତାକୁ ନେଇକି ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ।
ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ଅନେକ ବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ଓଡ଼ିଶାରେ ଭେଟଘାଟ ହେଇଛନ୍ତି, ଦିଲ୍ଲୀରେ ଭେଟଘାଟ ହେଇଛନ୍ତି। କିନ୍ତୁ ଚଳିତ ଭେଟଘାଟକୁ ନେଇ କାହିଁକି ଏତେ ଚର୍ଚ୍ଚା? ବଡ଼ କଥା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ରହିଛି, ସରକାର ଆଉ ସଂଗଠନ ନେଇ ନୂଆ ପରିକଳ୍ପନା କରାଯାଉଛି, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ଜୋର ଲାଗି ରହିଛି। ଗତ ଏକ ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାରରେ 6ଟି ମନ୍ତ୍ରୀ ପଦ ଖାଲି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପୂରା କରାଯାଇନି। ମଝିରେ ମଝିରେ ଅନେକ ଚର୍ଚ୍ଚା ହୁଏ, ଯେତେବେଳେ ବି ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚର୍ଚ୍ଚା ହୁଏ ଯେ ଆଗକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କିନ୍ତୁ ଏକ ବର୍ଷ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କାଳରେ ଭିଜନ ଡକୁମେଣ୍ଟ ଅର୍ଥାତ୍ 2036 ର ଭିଜନ ଡକୁମେଣ୍ଟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ, ଭାରତୀୟ ଜନତା ପାର୍ଟିର ସଂଗଠନ ମନ୍ତ୍ରୀ ଯିଏ ବିଏଲ୍ ସନ୍ତୋଷ ତାଙ୍କୁ ଦେଉଛନ୍ତି, ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଗକୁ ଦେଉଛନ୍ତି ଏବଂ ଇଷ୍ଟର୍ଣ୍ଣ ଜୋନ୍ କାଉନସିଲ୍ ବୈଠକରେ ଅମିତ ଶାହାକୁ ଭେଟୁଛନ୍ତି। ଏସବୁର କ୍ରୋନୋଲୋଜିକୁ ଦେଖିବା ଏବଂ ଅନ୍ୟପଟେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ପୁନର୍ବାର ନିର୍ବାଚିତ ହେବା ପରେ ଯେଉଁ ବୟାନ ରଖିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ ଚାଲିଛି ଏବଂ ନିଗମ ବୋର୍ଡର ଅଧ୍ୟକ୍ଷ ପଦ ନେଇ ମଧ୍ୟ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ। ଏହି ପ୍ରତିକ୍ରିୟା ପରେ ଦିଲ୍ଲୀ ଗସ୍ତରେ ଯିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତକୁ ଯିବା, ରାଜ୍ୟ ସଂଗଠନ ମନ୍ତ୍ରୀ ଦିଲ୍ଲୀ ଗସ୍ତକୁ ଯିବା ଏବଂ ଗୋଟିଏ ପରେ ଗୋଟିଏ ଶୀର୍ଷସ୍ତରୀୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟଘାଟ କରିବା, କେଉଁଠି ନା କେଉଁଠି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତା ସହିତ ନିଗମ ବୋର୍ଡ ଅର୍ଥାତ୍ ସରକାର ଆଉ ସଂଗଠନର ପରିବର୍ତ୍ତିତ ରୂପକୁ ନେଇ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଆଲୋଚନା ହେଇଥିବା ନେଇ କଥା ହେଉଛି। ଆପଣ ଆରମ୍ଭରୁ ଆପଣ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଏବଂ ଭେଟଘାଟ ସମୟରେ ମୁଖ୍ୟମନ୍ତ୍ରୀ ହାତରେ ଗୋଟେ ବଡ଼ ଫାଇଲ୍ ରହିଛି, ଗୋଟେ କାଗଜ ରହିଛି, ହୁଏତ ତାକୁ ନେଇ ସୋସିଆଲ ମିଡ଼ିଆରେ ଯେତେବେଳେ ପିଏମ୍ରୁ ଏ ଫଟୋ ଆସିଲା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ଯେ ମୋହନ ମାଝୀଙ୍କ ହାତରେ କ'ଣ ରହିଛି, କେଉଁ କାଗଜ ରହିଛି, ସେଥିରେ କ'ଣ ରହିଛି। ଏଇ ଚର୍ଚ୍ଚା ଆଲୋଚନା ଗୋଟିଏ ପଟେ ଏ ଚର୍ଚ୍ଚା, ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଚାର ବିମର୍ଶ ହେବା, ଏ ସବୁ ଦିଗକୁ କେଉଁଠି ନା କେଉଁଠି ଗୋଟିଏ ଇସାରା କରୁଛି ଯେ ହୁଏତ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ ହୁଏତ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଇପାରେ। ଏବଂ
ଦୁଷ୍ମନ୍ତ, ଯେମିତି ସଞ୍ଜୟ ଜୟସ୍ୱାଲ ହୁଅନ୍ତୁ, ସୁନୀଲ ବଂଶଲ ହୁଅନ୍ତୁ, ସେମାନେ ମଧ୍ୟ ଯେତେବେଳେ ସଭାପତି ଚୟନ ଟାଇମ୍ରେ ଆସିଛନ୍ତି ଏବଂ ଆମେ ବିଜେପି କଥା କହିବା, ତାଙ୍କର ପାର୍ଟି ଭିତରେ ଗୋଟେ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ରହିଛି, କାହାର ଦବଦବା ରହିଛି ଏବଂ କାହାକୁ ମନ୍ତ୍ରୀପଦ ଦିଆଯିବ, ତମାମ ଜିନିଷ ଭିତରେ ଆଲୋଚନା ହେଇଥିବ ଏବଂ ସେଇ ଲିଷ୍ଟଟା ଯାଇଛି କି ଯାହାକି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ଏବେ ମୋହର ବାଜିକି ଅଳ୍ପ କିଛି ଦିନ ଭିତରେ ଘୋଷଣା ହେଇପାରେ ବୋଲି ଆମେ କହିପାରିବା, ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି ଅଭିଷେକ, କଥା ହେଉଛି ଯେ ଏକ ବର୍ଷରେ ସରକାରର କ'ଣ ଆଉଟପୁଟ୍ ଅଛି, ଅର୍ଥାତ୍ ଲୋକେ ଉପକୃତ ହେଇଛନ୍ତି ତ ନା କେବଳ ଘୋଷଣାରେ ହିଁ ସୀମିତ ରହିଯାଇଛି ଯେ ଲୋକଙ୍କ ସରକାର। ଯଦି ଲୋକେ ଉପକୃତ ହେଇଛନ୍ତି ତାହେଲେ ତାକୁ ଆହୁରି କିଭଳି ଭାବରେ କ୍ଷିପ୍ର ବେଗରେ ବା ତାକୁ କିଭଳି ଭାବରେ ଆହୁରି ସ୍ପିଡଲି ୱେରେ କରାଯିବ, ସେ ଦିଗରେ ବର୍ତ୍ତମାନ ମୋହନ ମାଝୀ ଯେଉଁ ତାଙ୍କ ଟିମ୍ ଯେଉଁ ରହିଛି ସେମାନେ ଏ ଦିଗରେ ପ୍ରସ୍ତୁତ ହେଉଛନ୍ତି। ଆପଣ ଜାଣିଥିବେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିବା କି ଏଇ ଚିତ୍ର ବହୁତ କଥା କହୁଛି ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଘୋଷଣା ହେଇପାରେ, ସମ୍ପ୍ରସାରଣ ଘୋଷଣା ହେଇପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।